ସରିଲା ଜାସ୍ମିନଙ୍କର ନିର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଜାସ୍ମିନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ମାୟା ସିରିଏଲରେ ତାଙ୍କର ଡେବ୍ୟୁ ପରେ ସେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଧାରାବାହିକରେ ନାୟିକା ଭାବରେ ନଜର ଆସି ସାରିଛନ୍ତି। କେବଳ ଯେ ଓଡ଼ିଆ ଧାରାବାହିକ ତାହା ନୁହେଁ, ଓଡ଼ିଆ ଟେଲିଫିଲ୍ମ ଏବଂ ତେଲୁଗୁ ଧାରାବାହିକ, ତା ସହିତ ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ମଧ୍ୟ ସେ ତାଙ୍କର ଜବରଦସ୍ତ ଅଭିନୟ ଦେଖାଇ ସାରିଛନ୍ତି। ଆଉ ସବୁଗୁଡ଼ିକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନେ ବେଶ ଖୁସି ହୋଇଯାଇଛନ୍ତି। ଆଉ ତା ସହିତ ସେ ନିଜର ଷ୍ଟାଇଲିଶ ଲୁକ୍ରେ ଦର୍ଶକଙ୍କୁ ଦିୱାନା କରିଛନ୍ତି। ତେବେ କମ ବର୍ଷ ବୟସରେ ହିଁ ସେ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ବର୍ତ୍ତମାନ ସେ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ ପାଲଟି ଯାଇଛନ୍ତି। ଆଉ ଏବେ ସେ ବିବାହ କରିବା ପାଇଁ ଯାଉଛନ୍ତି। ହଁ ଆଜ୍ଞା, ଜାସ୍ମିନଙ୍କର ନିର୍ବନ୍ଧ ଶେଷ ହୋଇସାରିଛି କ୍ରିଷ୍ଣାଙ୍କ ସହିତ। ଏମିତିକି ପ୍ରଥମେ ଯେତେବେଳେ କ୍ରିଷ୍ଣା ଜାସ୍ମିନଙ୍କର ଫଟୋ ଦେଖିଥିଲେ, ସେତେବେଳେ ସେ ତାଙ୍କୁ ଛୋଟ ଛୁଆ ବୋଲି କହିଥିଲେ। ଆଉ ସେ କହିଥିଲେ ଯେ ଇଏ ତ ଛୋଟ ଛୁଆଟି, ଆଙ୍କୁ କଣ ବାହା ହେବି? ସେତେବେଳେ ଏମିତିକି ସେ ଜାସ୍ମିନ, କାହିଁକି ନା ସେ ଜସ୍ମିନକୁ ଭଲରେ ଚିହ୍ନି ନଥିଲେ ଏବଂ ସେ ବାହାରେ ଯେହେତୁ ରହି କାମ କରନ୍ତି, ତାଙ୍କର କୌଣସି ବି କାମକୁ ମଧ୍ୟ ସେ ଦେଖିନଥିଲେ। ଆଉ ଏହା ଏକ ଆରେଞ୍ଜ ମ୍ୟାରେଜ। ବାପା ମାଙ୍କ ଅନୁମତିରେ ପରିବାରର ଖୁସିରେ ଦୁହେଁ ବିବାହ କରୁଛନ୍ତି ଆଉ ଦୁହେଁ ଦୁହେଁଙ୍କୁ ପାଇ ବେଶ ଖୁସି ଥିବା ମଧ୍ୟ କହିଛନ୍ତି। ଜାସ୍ମିନଙ୍କର ମା କହିଛନ୍ତି, ଜ୍ୱାଇଁ ପୁଅ ତାଙ୍କର ବିଲକୁଲ ବି ଡିମାଣ୍ଡ କରିନାହାନ୍ତି କିଛି ଜିନିଷକୁ। ବିନା ଡିମାଣ୍ଡରେ ହେଉଛି ଜାସ୍ମିନଙ୍କର ବିବାହ। ଆଉ ଏଥିରେ ସମସ୍ତେ ବେଶ ଖୁସି ଥିବା ଦେଖିବାକୁ ମିଳିଛି ଆଉ ସମସ୍ତେ ଖୁବ ଏନ୍ଜୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଯେତେବେଳେ ମିଡିଆ ଆଗରେ ପଚରା ଯାଇଥିଲା ଜାସ୍ମିନଙ୍କ ଉଡ୍ବି ହଜବେଣ୍ଡକୁ, ସେତେବେଳେ ସେ କହିଥିଲେ କି ଜାସ୍ମିନ ଜଣେ ଖୁବ ଭଲ ମଣିଷ ଆଉ ତାଙ୍କୁ ପାଇ ସେ ବେଶ ଖୁସି ଅଛନ୍ତି। ଆଶା କରୁଛୁ ତାଙ୍କର ବୈବାହିକ ଜୀବନ ମଧ୍ୟ ବେଶ ଖୁସିରେ ରହୁ। ଆଶା କରୁଛୁ ତାଙ୍କର ବୈବାହିକ ଜୀବନ ମଧ୍ୟ ବେଶ ଖୁସିରେ କଟୁ। Bureau report, J news Odia.